ଶୁଣିବିନି। ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟକୁ ଯିବି, ସୁପ୍ରିମକୋର୍ଟକୁ ଯିବି। ମୋ ନାତୁଣୀକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
ତମ ନାତୁଣୀକି ନ୍ୟାୟ ମିଳିବନି ବାପା। ଆଉ ଏଠି ନ୍ୟାୟର ଆଖି ଚେଇଁ ଶୋଇଛି। ଟଙ୍କା ଯାହା ପାଖରେ ଅଛି, ନ୍ୟାୟର ନିକିତି ସେ ଧରିଛି। ଆମ ଭଳି ଗରିବ ମାନଙ୍କୁ ନ୍ୟାୟ ଦବ କିଏ ବାପା?
ଏ ବୋହୂ, ମାଟି, ଆକାଶ, ପାଣି, ପବନ ଏସବୁ ଯଦି ଠିକ, ମୋ ଭାଗବତ ଗୋସେଇଁ ଯଦି ଠିକ, ତାହେଲେ ମୋ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ସେ ନନ୍ଦଲାଲା।
ସେସବୁ କଥା ଭୁଲି ଯାଅ ବାପା, ଏବେ କେମିତି ବଞ୍ଚିବ ସେଇ କଥା ଚିନ୍ତା କର।
ଏଇ 4 ଦିନ ବାପା ଜ୍ୱରରେ କମ୍ପୁଛନ୍ତି, ପେଟକୁ ମୁଠାଏ ଭାତ ବି ଯାଇନି। ଆଣିଛ ନା ଔଷଧ ଦେଲ ବାପାଙ୍କୁ?
କେମିତି ଆଣିବିଲ? ଟଙ୍କା ନଦେଲେ ଔଷଧ ଦବନି, ଦୋକାନୀ ମନା କରିଦେଲା।
ତାମାନେ ବାପାଙ୍କର ମୁଁ ଔଷଧ ଦେଇପାରିବେନି?
ପଣ୍ଡା ସାନ୍ତେ ଏକ ଘରିଆ କରିଦେଲେ। ସାଇ ଭାଇମାନେ ମୁହଁକୁ ଚାହୁଁନାହାନ୍ତି, ବେପାର ବୁଡ଼ିଗଲା। ପଣ୍ଡା ସାନ୍ତେ ହୁକୁମ ଦେଇଛନ୍ତି ଆସନ୍ତାକାଲି ଅକ୍ଷୟ ତୃତୀୟା। ଏଇ ଅକ୍ଷୟ ତୃତୀୟା ତାଙ୍କ କରଜ ନ ସୁଝିଲେ ଆମେ ସ୍ୱାମୀ ସ୍ତ୍ରୀ ଦିଟା ଗୋତି ଶ୍ରମିକ ହେଇ ତାଙ୍କ କରଜ ସୁଝିବା। ଏ ଚୈତି, ଆମେ କଣ କରିବୁ? ମତେ କିଛି ବୁଦ୍ଧି ଦେଖାଯାଉନି। ଜାତି ଭାଇମାନେ ଦେଖିଲା ବେଳକୁ ମୁହଁ ବୁଲେଇ ଚାଲି ଯାଉଛନ୍ତି। ଗୋଲା ମାଉସୀ ଆମଠୁ ଆଉ କେହି ନଉନାହାନ୍ତି। ବେପାର ବୁଡ଼ିଗଲା, ଖାଇବା କଣ, ଚଳିବୁ କେମିତି, ବଞ୍ଚିବୁ କେମିତି?
ମୋର ତ କିଛି କାମ କରୁନି। ରାତି ପାଇଲେ ମୁଣ୍ଡ ଉପରେ ପଣ୍ଡା ସାଆନ୍ତଙ୍କର କରଜ। ଏ ପେଟର ଭୋକକୁ ସହି ହଉନି, କାହାକୁ କହିଲେ କେହି ବି ଶୁଣିବେନି। ଏଇ ମତେ ନା ଖାଲି ଚାରିଆଡେ ଅନ୍ଧକାର ଦେଖାଯାଉଛି।
ଏଇ ଚଇତା, ଗୋଟେ କାମ କର, ଟୋପାଏ ବିଷ ଆଣି ମୋ ପାଟିରେ ଦେଇଦେ ଆଉ ବୋହୂକୁ ନେଇକି ତୁ ସହରକୁ ପଳା।
ଠିକ କହିଛ ବାପା, ନହେଲେ ଏକା କାହିଁକି ବିଷ ପିଇବ? ଏ ଚୈତି, ଚାଲ ଚାଲ ଚାଲ, ଆମେ ସମସ୍ତେ ବିଷ ପିଇବା, ଆରାମରେ ଶୋଇଯିବା, ଚାଲ ଚାଲ।
ଠିକ କଥା କହିଛ। ମରିଗଲେ ଆମକୁ କେହି କହିବାକୁ ନଥିବେ। ଏ ପେଟର ଭୋକକୁ ସହି ହବନି କି କାହାକୁ କହିଲେ କେହି ବି ଶୁଣିବେନି। ମୁଁ ଯାଉଛି, କନିଆର ମଞ୍ଜିରୁ ସିନ୍ଦୁର ଆଣିବି, ଗୋଳେଇ ଦେଇକି ପିଇକି ଶୋଇଯିବା।
ଠିଆ ହ ଚୈତି।
ସାଧାଣୀ।
ଆତ୍ମହତ୍ୟା କରିବା ମହାପାପ।
ମା ସାନ୍ତାଣୀ, ମୀରା, ଏତେ ରାତିରେ ଆପଣ କେହି ଦେଖି ନାହାନ୍ତି ତ?
ନା ଚୈତା, ତୋ ସହିତ କେଇ ପଦ କଥା ହେଇ ଆମେ ଚାଲିଯିବୁ।
କଣ କହୁନାହାନ୍ତି ମା ସାନ୍ତାଣୀ?
ଚୈତା, ଇଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କାଟା ଦେ, ତୋ ବାପା ଆଉ ସ୍ତ୍ରୀକୁ ନେଇ ତୁ ଶୀଘ୍ର ଏ ଗାଁ ଛାଡି ଚାଲିଯା।
ମା ସାନ୍ତାଣୀ, ଏତେ ଟଙ୍କା?
ଆରେ, ତୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ଇଏ ଟଙ୍କା ତା ପାଖରେ କିଛି ନୁହଁ। ଯା ଚୈତା, ତୁ ଶୀଘ୍ର ଏ ଗାଁ ଛାଡି ଚାଲିଯା।
ନାଇଁ ସାନ୍ତାଣୀ, ବରଂ ଆପଣ ଏଠୁ ଶୀଘ୍ର ଚାଲିଯାଆନ୍ତୁ। ନହେଲେ ପଣ୍ଡା ସାଆନ୍ତ ଯଦି ଏକଥା ଜାଣିବେ, ଆମକୁ ଜୀବନରୁ ମାରିଦେବେ।
ମା ସାନ୍ତାଣୀ, ଆମ ଟଙ୍କା ଦରକାର ନାହିଁ, ଆମ ଶାନ୍ତିରେ ମରିବାକୁ ଦିଅନ୍ତୁ। ଆପଣ ପଳେଇ ଯାଆନ୍ତୁ ମା ସାନ୍ତାଣୀ, ଯାଆନ୍ତୁ ଏଠୁ।
ମନା କରନି ଭାଉଜ।
ମୀରା,
ଯୋଉ ପରିସ୍ଥିତିରେ ପଡ଼ି କୋର୍ଟରେ ମୁଁ ମିଛ କହିବି। ମୋ ବାପାର ପ୍ରାୟଶ୍ଚିତ ପାଇଁ ମତେ ଏତିକି କରିବା ପାଇଁ ଟିକେ ସୁଯୋଗ ଦିଅ। ହଁ ଚୈତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରିଦିଏ। ପୁରୁଷ ପାଖରେ ସେ ବନ୍ଧା ପଡ଼ିଯାଏ। ଆମେ ଶାଶୁ ବୋହୂ ଦିଟା ନିଜ ନିଜର ସିନ୍ଦୁର ପାଇଁ ବିଚାର ବିମର୍ଶ ହେଇଯାଇଛୁ। ପାପ ଆଉ ପାପିଟି କୋଳେଇ ଦବାକୁ ଆମେ ବାଧ୍ୟ ହଉଛୁ। ଆମ ସିନ୍ଦୁର ପାଇଁ ଆମେ ତମ ମାନଙ୍କ ପାଖରେ ହାତ ଯୋଡୁଛୁ। ତମେମାନେ ସେ ପାପି ଦିଟାକୁ କ୍ଷମା କରିଦିଅ, କ୍ଷମା କରିଦିଅ ତମେ ମାନେ ସେ ପାପି।
କାଇଁ ମା ସାନ୍ତାଣୀ, ଆପଣ ଏ କଣ କହୁଛନ୍ତି? ଏମିତି କରନ୍ତୁନି, ଆମକୁ ପାପ ଲାଗିବ। ବରଂ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ମା ସାନ୍ତାଣୀ, ଏଠି ଦୋଷ କାହାରି ନାହିଁ, ସବୁ କର୍ମର ଦୋଷ। କୋଉ ଜନ୍ମରେ କି ଭୁଲ କରିଥିଲୁ, ଏ ଜନ୍ମରେ ଏମିତି ଦଣ୍ଡ ପାଉଛୁ। କୋଉ ଜନ୍ମରେ କି ପାପ କରୁଥିଲୁ, ଏ ଜନ୍ମରେ ଫଳ ପାଉଛୁ। ମା ସାନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ଦେଖ ସଇତା, ତୁ ଯଦି ଏ ଟଙ୍କା ନ ରଖିବୁ ନା, ତାହେଲେ ମୁଁ ସତ କହୁଛି, ତମ ସହିତ ମିଶି ଆମେ ଶାଶୁ ବୋହୂ ଦିଟା ଏଇଠି ବିଷ ପିଇ ମରିବୁ।
ଏ କଣ କହୁଛୁ?
ତମକୁ ଏ ହତଭାଗିନୀ ମାର ନିୟମ।
ନାଇଁ ନାଇଁ ନାଇଁ, ମା ସାନ୍ତାଣୀ, କଣ କହିବା?
ସଇତା। ସଇତା, ମୋ ବାପାଟା ପରା।
ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।
ସଇତା, ତୁ ଆଉ ଡେରି କରନା। ଶୀଘ୍ର ତୋ ବାପା ଆଉ ସ୍ତ୍ରୀକୁ ନେଇ ଏ ଗାଁ ଛାଡି ଚାଲିଯା।
ମା ସାନ୍ତାଣୀ, ଆପଣ ପଳେଇ ଯାଆନ୍ତୁ।
ଆମେ ଆସୁଛୁ, ଆସୁଛୁ।
କିଏ ଦେଖିବ? ଶୀଘ୍ର ଯାଆନ୍ତୁ ମା ସାନ୍ତାଣୀ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡିଆଟା ଶୁଖି ଯାଇଛି କାହିଁକି? କାହିଁକି?
କଣ ହେଇଛି, କଣ ହେଇଛି ଜାନା?
ଦେଖନ୍ତୁ।
ବାପା, ସେ
ଶାଶୁ ବୋହୂ ଦିଟା ଗୋଛେଇ ତ ଘରେ ବସିଲ।
ଛି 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 ଛି, ତମ ମୁଖାକୁ ଲଜ୍ଜା ସରମ ନାହିଁ। ଇଚ୍ଛା ହଉଛି ମାଛ କଟା ପନିକି ଆଣି ତମକୁ ଘର ଘର କରି କାଟି ଦବା ପାଇଁ।
ଏଇ ପାଟି କଟା, ପାଟି କଟା, ପାଟି କଟା।
କେମିତି ନ କରିବି?
ଆରେ ଜମା ପାଟି କରନା। କିଏ ଯଦି ଶୁଣିବ କେଶବ ବଡ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛେଇ ତ ଘରେ ଅଛନ୍ତି, ମାନ ମହତ ସବୁ ମାଟିରେ ମିଶିଯିବ। ଏ ଶଳି ମାଇକିନିଆଟା ଆମ ବାପ ପୁଅକୁ ଶାନ୍ତି ରଖେଇ ଦବନି, ରଖେଇ ଦବନି। ଆରେ ଏଇ କଣ ଆଟାଚ ଧରି ଠିଆ ହେଇଛି? ଏ ନନ୍ଦୁରେ, ଦେଖିଲୁ ସେ ଆଟାଚ କଣ ଅଛି? ଦେଖ, ଦେଖ, ଦେଖ ରେ, ଆଟାଚ ଧରି ଠିଆ ହେଇଛି।
ଶଳା ସଫାରି ଆଟାଚ ଧରିଲେଣି ନା। ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା।
ସେ ଟଙ୍କା ତମେ ଚଇତାକୁ ଦେଇଦିଅ। ଚଇତା ସେ ଟଙ୍କା ନେଇ ଏ ଗାଁ ଛାଡି ଚାଲିଯାଉ। ଗରିବ ପିଲାଟା, ଆମ ହାତ ଯୋଡୁଛି, ସେ ଟଙ୍କା ତମେ ଚଇତାକୁ ଦେଇଦିଅ, ଦେଇଦିଅ।
ଭଲ ଭଲ ଭଲ, ବହୁତ ଭଲ। ଇଚ୍ଛା ହଉଛି ତୋ ବେକରେ ଫୁଲମାଳ ପକେଇ ବିଚ୍ ରାସ୍ତାରେ ଚଲେଇକି ଭଲ ବା ଭଲ। ଝିଅ ଦେଇଥିଲୁ, ଯୌତୁକ ଟଙ୍କା ଦେଇଥିଲୁ, ଆଉ ଠିଆ ହେଇଗଲୁ କାହିଁକି? ଆରେ ଯା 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 ଯା, ବିନା ଗଛକୁ ସମୁଦି ଡାକି ତୋ ବେକରେ ହଳିବ। ଆବେ ଯା ଯା ଯା। ଭିତରେ ଭିତରେ ଶାଶୁ ବୋହୂ ଦିଟା ଭଲ ଭାବ ଲଗେଇ ଦେଇଛ।
ମୋ କଥା ଟିକେ ଶୁଣ, ଶୁଣ ମୋ କଥା।
ଜମା ମୋ ମୁଣ୍ଡରେ ନିଆଁ ଲଗାନା। ଚୁପଚାପ ବୋହୂ କରି ଘରକୁ ଯା, ଯା ଘରକୁ।
ନା ନା, ଗଙ୍ଗା ଜଳରେ ସ୍ନାନ କରିବ।
ଏ ଦିନା ଗଛେଇ ତ ଆଉ ଠିଆ ହେଇଗଲୁ କାହିଁକି? ଆରେ ଆ ସମୁଦି କହି ମୋ ଛାତିରେ ଛାତି ଲଗେଇ ଦେ। ଦିନା ଗଛେଇ ତ ଶଳା ହାରାମି, ଭିତରେ ଭିତରେ ମୋ ମାଇପ ସହିତ ଭାବ ଲଗେଇ ଦେଇ।
ନାଇଁ ନାଇଁ ସାର୍, ମୁଁ କିଛି କରିନି।
ସାନ୍ତେ, ରାମ ଦେହ ପକେଇ ଟଙ୍କା ଯାচ্ছে, ଆମେ ଉପାୟ ନ ପାଇ
ଆପଣ ଆଗେ ତ ମାରି ବସିଲୁ।
ଗୋଟେ ସାଉଟା ଛୁଆ ପାଇଁ, ଗୋଟେ ସାଉଟା ଛୁଆ ପାଇଁ ତମେ ଆମକୁ ବାର ଦ୍ୱାର ଶୁଣ୍ଢି ପିଣ୍ଡା କରେଇଲ, କଚେରୀ ଦୌଡ଼େଇଲ, ତୋର ମାନ ମହତ ସବୁ ମାଟିରେ ମିଶେଇ ଦେଲ। ଆରେ ସେତିକେ ତୁମମାନଙ୍କ ମନ ଶାନ୍ତି ହେଲାନି ଯେ ଶେଷରେ ମୋ ବୋହୂ ଆଉ ମାଇପ ସହିତ ଭାବ ଲଗେଇଛ। ନନ୍ଦୁ, ନନ୍ଦୁରେ, ଏମାନଙ୍କ ଉପରେ କେତେ ଟଙ୍କା ଖରଚ ଦେଖି କହ।
ଯଥା ଆଜ୍ଞା। ଖରଚ କାହା ନାଁରେ ଅଛି? ଦିନା ନା ଚଇତା?
ଦିନା ଗଛ ପ୍ଲସ୍ ଚଇତା ଲାଗି ଥାଇପାରେ।
ଏଇ ତ ଗୁଡାକୁ ବାହାରିବ ଆଉ।
ହୁଁ, ଦେଖ।
ଦିନା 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 ପ୍ଲସ୍ ଚଇତା ଭାରି ଆଗରେ ଅଛନ୍ତି।
ହଁ, ଏକ ନମ୍ବର ଆସାମୀ ଭାରି ଆଗରେ।
ନେଇଥିଲା 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ସମୂଳ ସୁଧ ହେଇଗଲା 2,58,575 ଟଙ୍କା 90 ପଇସା।
ହଁ। ବାସ୍। ଆଗକୁ।
ଟୋଟାଲଟା ହେଇଗଲା 12,58,575 ଟଙ୍କା 90 ପଇସା।
ଏ ଦିନା ଗଛ, ଆବେ ଦେ ଦେ ଦେ, ଟଙ୍କା ଦେ, ଦେ ମୋ ଟଙ୍କା ଦେ।
ଜମି ବାଡି ଯାହା ଥିଲା ସବୁ ତ ଆପଣଙ୍କ ପାଖରେ ବନ୍ଧା ପଡିଛି। ରାତି ପାଇଲେ ପେଟ କନ୍ଦିଟା ଖାଇବା ସେଇ ଚିନ୍ତା। ଏତେ ଟଙ୍କା ଆଣିବ କୋଉଠୁ?
ଏ ସେ କଥା କଣ ମୁଁ କହିବି?
ଆମେ କଣ ନେବ?
ଟଙ୍କା ନେଇଛ, ଟଙ୍କା ଦବ। ଏ ଦିନା ଗଛେଇ ତ, ତୋ ପୁଅ ପାଠ ପଢିବ ବୋଲି ମୋ ପାଖରୁ ଟଙ୍କା ଆଣିଥିଲୁ, ଆଉ ଧର୍ମକୁ ସାକ୍ଷୀ ରଖି କହିଥିଲୁ ତୋ ପୁଅ ଚାକିରି କଲା ପରେ ସବୁ ଟଙ୍କା ସୁଝିବ। ଟଙ୍କା ସୁଝି ନ ପାରିଲେ ଗୋଟି ଶ୍ରମିକ ହେଇ ମୋ ବିଲ ଚାଷ କରିବୁ। କହ, ଟଙ୍କା ଦବୁ ନା କନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବୁ, ନା ଧର୍ମଦ୍ରୋହୀ ହେଇ ମୋ ଟଙ୍କା ଫାଙ୍କି ଦବୁ?
ନାଇଁ ନାଇଁ ସାନ୍ତେ, ମୁଁ ମରିଯିବି ପଛେ ହେଲେ ଧର୍ମଦ୍ରୋହୀ ହେଇପାରିବିନି। ମୁଁ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି।
ନାଇଁ ବାପା, ଏଇ ଚଇତା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ଅର୍ଥକୁ ଗଙ୍ଗା ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷର ବନବାସ ଦୁଃଖକୁ ଆପଣେଇ ନେଇଥିଲେ। ମୋ ପିତାଙ୍କ ସତ୍ୟ ରକ୍ଷା ପାଇଁ ମୁଁ କାନ୍ଧରେ ଜୁଆଳି ପକେଇବି ବାପା।
ପତିଧର୍ମ ପାଳନ କରି ମାତା ସୀତା ବନବାସୀ ହେଇଥିଲେ। ପତିଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତିଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟଳି ବାନ୍ଧିଥିଲେ। ମୋ ପତିଧର୍ମ ମୁଁ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇ।
ବଢିଆ। ଆସନ୍ତୁ, ଆସନ୍ତୁ ପଣ୍ଡା ସାନ୍ତେ। ବଳଦ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଲା ଭଳି ଆମ ବେକରେ ଦଉଡ଼ି ପକେଇ ଘୋଷାରି ଘୋଷାରି ନେଇଯା। ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ।
ଆସନ୍ତୁ ସାନ୍ତେ, ଆପଣ କରଜ ସୁଝି ପାରିବେ। ରାଗ ଅଛି ଯେତିକି ଆପଣ ଆମ ଉପରେ ସାରି ଦିଅନ୍ତୁ, ଆମେ ପ୍ରତିବାଦ କରିବୁ। ଆସନ୍ତୁ ପଣ୍ଡା ସାନ୍ତେ, ଆମ ବେକରେ ଜୁଆଳି ପକେଇ ଘୋଷାରି ଘୋଷାରି ନେଇ ଯାଆନ୍ତୁ। ଆସନ୍ତୁ।
ପିତାଶ୍ରୀ,
ଓ କାଲି ଅକ୍ଷୟ ତୃତୀୟା।
ତମେ ଅଖିମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି ଆଉ ଏଗୁଡାକୁ ହଳ ବୁଲେଇ ବୁଲେଇ ମାରିବି।
ଜନ୍ମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ମଲାବେଳେ ମୋ ତୁଣ୍ଡରେ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ଥିବ, ହାଃ କୃଷ୍ଣ ବୋଲି ଜାଉ ଯିବ।
ଜନମ ଜୀବନ ଅନାଦି ପରମ କାରଣ, ତାହାତେ ଗଢ଼ି ଥାକୁଛି ଶୂନ୍ୟ କରି ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ, ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ। ଇଏ ମାଧବ, କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ।
ମନେ ରଖ, ମନେ ରଖ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ପରେ ଯୁଗ ବଦଳିଯିବ, ସତ୍ୟ, ତ୍ରେତା, ଦ୍ୱାପର, କଳି ସମସ୍ତେ ଚାଲିଯିବେ, ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ତତେ ଦେଖେଇ ଦବ, ଅଧର୍ମର ବିନାଶ କରିବ। ସେତେବେଳେ ନା ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ ହା କୃଷ୍ଣ ବୋଲି ଜାଉ ଯିବ।
ହେ ମାଧବ ଯାଉ ଯିବ, ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଦଇବ କରିଛି ବରଦ, ମଣିଷ ପାଲଟି ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଷାଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ଏ ବାସୁଦେବ, କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ।
ସାନ୍ତେ, ପାଣି ପାଣି।
ମରିଯିବୁ। ପାଣି ମଧ୍ୟ ଦିଅନ୍ତୁ ସାନ୍ତେ।
ପାଣି ପାଣି ନା
ମରିଯିବ।
ବଡ ସାହେବ,
କଟନ୍ତୁନି ସାନ୍ତେ, ପାଣି।
ପାଣି ପାଣି ମଧ୍ୟ ଦିଅନ୍ତୁ।
ସାନ୍ତେ, ପାଣି ପାଣି।
ପାଣି।
ଦୋଷ ନାହିଁ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ କାନ୍ଧରେ ଜୁଆଳି ପକାଇ ଆପଣଙ୍କ ବିଲ ଚାଷ କରିବି। ହେଲେ ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ଏ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
ଓ। କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବ ତଳେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ। ହରି ବୋଲ।
କାଇଁ ଆଇଲେ? ମୋ ଭଲ ବାପା। ବାପା, ମୋ କଥା ମାନନ୍ତୁ, ପଳେଇ ଯାଆନ୍ତୁ ବାପା, ପଳେଇ ଯା।
କୁଆଡ଼େ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ସହିପାରୁନି।
କଣ କରିବା ବାପା?
ଏ ପୁଅ, ବାପା, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। ଏଠି ଏ ରାକ୍ଷସ ମରିବା ଅପେକ୍ଷା ଆମେ
ଶୋଇଯିବା।
ଏଇ, ତମେ ଏମିତି କଥା କାହିଁକି କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାଙ୍କୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତୁମ ବାପା ପାଇଁ ଉଠାଏ ଖାଇବା କୋଉଠୁ ଯୋଗାଡ଼ କରିପାରିବନି?
ସବୁ କଥା ବୁଝୁଥିଲା ଚୈତି।
ତମେ ତ
4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ବି ଦେଖି ହଉନି। ଏ ଚୈତି, କଣ କରିବି ତୁ କହ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ, ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀ ଘରେ କେତେ କ୍ଷୀରି ପିଠା ମିଠା ଭାସୁଥିବ। ଆମେ ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଯିବା। ଏବେ ମନା କରିବେନି। ଆଜିକାଲି ଯୁଗରେ କିଏ ଗୋଟେ ଖାଇବାକୁ ନଦବ କହିଲ? ଆମେ ବାପାଙ୍କ କଥା ବାବୁ ବାବୁଆଣୀ କି କହିବା ଆଉ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି। ଏ ଚୈତା ଚୈତି ଆସିଛନ୍ତି ଗୋଟେ ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ ମାନେ, ଏ ଚୈତା ଚୈତିକୁ ଗୋଟେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକ 4 ଦିନ ହେଲା କିଛି ଖାଇବାକୁ ପାଇନାହାନ୍ତି। ଆମେ ଖାଇବା ମାଗିବାକୁ ଆସିଛୁ।
ଦିଅନ୍ତୁ।
ଦୟା କରନ୍ତୁ ବାପା ମା ମାନେ।
ଦିଅନ୍ତୁ ବାବୁ ବାବୁଆଣୀ।
ଆମକୁ ପିଠା
ପିଠା ଦିଅନ୍ତୁ।
ମକର ଦାଉରେ ଚାଲୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ତାପରେ କାଳିଆ, କେତେ ପାପରେ ଲାଭରେ ଛରିଆ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ଦେରେ ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହାଃ କୃଷ୍ଣ ବୋଲି ଜାଉ ଯିବ, ହାଃ କୃଷ୍ଣ ବୋଲି ଜାଉ ଯିବ। ହେ ମାଧବ,
ଖାଇବାକୁ ଦେଇପାରିନି, ନିଜେ ବି କିଛି ଖାଇନି। ତମେ ପେଟର ଜ୍ୱାଳା ସହିପାରୁନ କି ମୁଁ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ମୁଁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଖେଳି ଧରିଲେ ବ୍ରଜନାରୀ, ସେ ବ୍ରଜ ନାରୀକୁ ପୟରି ଚିତ୍ତ ମୋର ନିରନ୍ତରେ, ଚିତ୍ତ ମୋର ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ।
କୃଷ୍ଣ ବୋଲି ଜାଉ ଯିବ, କୃଷ୍ଣ ବୋଲି ଜାଉ ଯିବ।
ଚୈତି, ଛଅଟା ବାପାଙ୍କୁ ଭୋକ ଲାଗିଥିଲା। ବାବୁ ବାବୁଆଣୀ ମାନେ କେତେ ମହାନ ମଣିଷ, ଖାଇବାକୁ ଦେଇଛନ୍ତି, ଟଙ୍କା ଦେଇଛନ୍ତି। ବାପା, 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 ଏ ଚୈତି, ଏ ଆଲୋ, ବାପା ଶୋଇ ପଡିଛନ୍ତି। ଚୈତି, ଏ କଣ କରିବା କହିଲୁ? ବାପା ଭୋକରେ ଶୋଇ ପଡିଛନ୍ତି।
ବାପା, ଉଠନ୍ତୁ ବାପା, ଖାଇବାକୁ ଆଣିଛୁ ବାପା, ଉଠନ୍ତୁ।
ବାପା, ଏଇ ଚୈତି, ବାପା ନା ଭୋକରେ ଶୋଇ ପଡିଛନ୍ତି। କଣ କରିବା କହିଲୁ?
ମୁଁ ଗୋଟେ କାମ କରୁଛି, ଯୋଉ ବାବୁ ବାବାଣୀ ଦେଇଛନ୍ତି ଖାଇବା ଜିନିଷ ମୁଁ ଖୋଲୁଛି, ବାପାଙ୍କୁ ପିଠା ଖୁଆଇଦବ, ତମେ ଡାକ।
ବାପା ଉଠ, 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 ଖାଇବ ପରା। ବାବୁ ବାବା କେତେ ମହାନ ଲୋକ, ଖାଇବାକୁ ଦେଇଛନ୍ତି। ଉଠ, ଉଠ ବାପା। ଏ ଚୈତି, ବାପା ଆଉ ନାହାନ୍ତି ଲୋ ଚୈତି।
ପିଠା ଆଣିଛି ବା।
ଏ ଚୈତି, ଆମ ଶେଷ ସମ୍ବଳ ବି ସରିଗଲା ଲୋ। ହେ ଭଗବତ ଗୋସାଇଁ, ମୋ ବାପା କି ଦୋଷ କରିଥିଲେ? କାହିଁକି ତାକୁ ଏମିତି ଦଣ୍ଡ ଦେଲ ହେ ଭଗବତ? ଏ ମୋ ବାପାକୁ ଯେମିତି ଦଣ୍ଡ ଦେଇଛ, ଆମକୁ ସେମିତି ଦିଅ। ଆମକୁ ଆମ ବାପାଙ୍କ ପାଖକୁ ନେଇଯା।
ବାପା,
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ?
ମୋ ବାପାଙ୍କ ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ ସାଥିରେ କୋଉଠି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା।
ନାଇଁ ଭାଇ, ତମେ ସେମିତି କୁହନି।
ତୋ ଖାଦ୍ୟ ମୋ ବାପା ଖାଇବେ।
ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ କ୍ରିୟାରେ ମୁଁ ଜଳି ଜଳି ମରିବି। ଭାଇ, ମତେ ଏତିକି ଦୟା କର, ଏଇ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ ଭାଇ।
ମୁଁ ବ୍ରାହ୍ମଣ, ତୋ ଖାଦ୍ୟ ମୋ ବାପା ଖାଇବେ।
ନାଇଁ ଭାଇ।
ଯା ଯା ଯା, ତୋ ଖାଦ୍ୟ ମୋ ବାପା ଖାଇବେ।
ନାଇଁ ବାବୁ, ଦୟାକରି ମୁଁ ମହାପାପ ଜାଣିଛି। ଏଇ ଶେଷ ଥର ପାଇଁ ନିଜ ହାତରେ ଟିକେ ବାପାଙ୍କୁ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ସିନ୍ଦୁରି,
ବାବୁ।
ବାପା ଏ ଦୁନିଆରେ ଆଉ ନାହାନ୍ତି।
ତୁ ବ୍ରାହ୍ମଣ, ତୁ ବ୍ରାହ୍ମଣ। ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ବେଦ ପଇତା ମରା ହେଇଯିବ। ଯା ଯା ଯା, ମୋ ବାପାଙ୍କୁ ଛୁଇଁବାନି। ତତେ ମୋ ବାପାଙ୍କ ଦେହ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ। ଏ ବାବୁ, ଭାଇକି ତମେ ଟିକେ ବୁଝେଇ ଦିଅ।
ତମେ ବାପାକୁ ଛୁଇଁ ପାରିବନି। ତମ ଯୋଗୁ ଆଜି ବାପାଙ୍କର ଏମିତି ଅବସ୍ଥା। ଯୋଉ ବାପା ତମକୁ ଜନ୍ମ ଦେଇଥିଲା, ତାକୁ ପାଟିରେ ପାଣି ଟୋପେ ଦେଇ ପାରିଲନି। ଦେଖ ତମ ପୁଅ ପଡ଼ିଆକୁ, ସତ ଦେଖ ତମ ପୁଅ ପଡ଼ିଆକୁ, ସତ ଦେଖ ତମ।
ଏଇ ମୋ ବାପାଙ୍କ ଶବ ମଶାନକୁ ଯିବ। ବାପାଙ୍କ ଶବ ମଶାନକୁ ଯିବା ଆଗରୁ ଭାଗବତ ଗୋସାଇଙ୍କର ଅମୃତ ବାଣୀ ପଦେ ବୋଲ। ଏ ଜୟନ୍ତୀ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଜୟନ୍ତୀ, ଆଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ
କରୁଛି ମକରାଲା।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢ଼ୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯିବ, କୃଷ୍ଣ ବୋଲି ଯିବ।
ଏ ଜଗଣି ବାଡ଼ି ବଡ଼ ମୋ ପେଟ।
ଏ ଟିକେ ଶୁଣୁ, ମାଘ, ଫାଲ୍ଗୁନ, ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଚୋଡ଼ାସର ଇଏ ତ 7 ମାସ ହେଇଗଲାଣି।
ହଉଲୋ, ମୋ ପେଟ ଲୋ। ଏ ବାଡ଼ି ପୋଡ଼ା, ମୋ ପେଟରେ କିଏ ଗୋଟେ ବୁଲୁଛି ରେ।
ନା ବୁଲୁଛି? କାଇଁ ଦେଖି ବୁଲୁଛି, ଦେଖି ଦେଖି ଦେଖି। ଆଲୋ ବୁଲୁନି, ପୁରା ଗୋଡ ବାଡେଇ ଖେଳୁଛି। ଏ ମଲେଇ, ତ 2ଟା ମାସ ଅପେକ୍ଷା କର, ଦେଖିବୁ ଯଶୋଦା କୋଳେ ଖେଳିବ କଳା କହ୍ନେଇ। ତାପରେ ତୁ ହବୁ ଯଶୋଦା, ମୁଁ ହେବି ନନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ବୋଉଲୋ, ମରିଗଲି ଲୋ। ଇଏ ଜଗଣି ଖିଆରେ ମୋ ଦେହ ବୁଲେଇ ଦଉଛି ରେ, ମତେ ବାନ୍ତି।
ଏ ମା, ମା ଲୋ ମା, ମମି, ତତେ ଡାକିବାର ଫଳ ଆଜି ମତେ ମିଳିଗଲା। ନହେଲେ ଦୀର୍ଘ 10 ମାସ ହେଲା ପଡିଆ ବିଲକୁ ତାଡ଼ି ତାଡ଼ି ମୁଁ ଯୋଉ ପରିଶ୍ରମ କରିଥିଲି, ତାର ଫଳ ଆଜି ମତେ ମିଳିଗଲା। ଏ ମା ଲୋ ମା।
ଏ ବାଡ଼ି ପୋଡ଼ା, ମୋ କଥା ଟିକେ ବୁଝ ରେ। ରେ ଜଗଣି ଖିଆ, ମତେ ଟିକେ ଡାକ୍ତର।
ବେଲେ ବୋଉଲୋ, ବାରିପଡା ମରିଗଲି ରେ।
ଏ ମଲେ, କି ଆଚାର ଖାଇବୁ କହ? ଲେମ୍ବୁ ଆଚାର ଖାଇବୁ ନା କରମଙ୍ଗା ଆଚାର ଖାଇବୁ ନା ବାଇଗଣ ପୁଳିଆ ଫେଡ଼ା ଆମ୍ବୁଲ ଖାଇବୁ?
ଆ ଜଗଣି ଖାତା ଆମ୍ବୁଲ ଆଚାର ଚୁଲିକି ଯାଉ। ମୁଁ ଯେତେବେଳେ କହୁଛି ଗୋଟେ କଥା, ବୁଝୁଛି ଗୋଟେ କଥା।
ଆଲୋ, ମୁଁ ବୁଝୁଛି ଯେ ତୁ ୱେଟ୍ କର। ବାବୁ ଅର୍ଜେଣ୍ଟ କାମରେ ମୀରା ଦିଦି ଘରକୁ ଯିବେ, ଠିକ ସେଇ ସୁଯୋଗରେ ମୁଁ ତୋତେ ମେଡିକାଲ ନେଇକି ଯିବି। ଯା, ମୋ ଧନଟା ପୁରା କଷ୍ଟ।
ନା, ମୁଁ ଯାଇପାରିବିନି, ତୁ ଯା।
ଏ ମିଥୁନ ବେ, ଏ ମିଥୁନ, ଆରାମଦାଦା କହିଲି ବିଲରେ ଯାଇକି ବିଷ ଔଷଧ ଦବୁ, ଏ ଘାସ ଭରା ଔଷଧ ଗୁଡାକ ନେଇକି ପକେଇଛି ବିଲରେ। ଏ ମିଥୁନ, କୁଆଡେ ଗଲୁ ବେ?
ହେ ମା, ଆଲୋ ମା ଡାଲେମ୍ବେଶ୍ୱରୀ ମା, ତୁ କଣ ଖାଇବୁ କହଲୋ ମା? ତୁ ଆଜି ମତେ ଯାହା ମାଗିବୁ ମୁଁ ତତେ ଦେବି। ତତେ ପଣା ଦେବି, ଘାଟ ଦେବି, ଚିଙ୍ଗୁଡି ଚଡ଼ଚଡ଼ି ଦେବି, ଛତୁ ଛେତ୍ରିଶ ଦେବି, ଓଉ ରାଇତା ଦେବି। କଣ ଖାଇବୁ କହଲୋ ମା? ମା, ତୁମେ ଜଗତର ସାହା ଭରସା ମା।
ବୋଉ, ମୋ ପେଟ ଲୋ।
ମା, ଆଲୋ ମା ଡାଲେମ୍ବେଶ୍ୱରୀ ମା।
କଣ ହେଲା? ତୋର ଏତେ ସାହସ, ତୁ ମୋ ଭକ୍ତ ଦେହରେ ହାତ ଦେଇଦେଲୁ? ଛାଡ଼ିବିନି, ତୋ ତଣ୍ଟି କଣା କରି ରକ୍ତ ପିଇଯିବି।
ଏ ମିଥୁନ, ଇଏ କୋଉ ଆଇଁଷା ମା ରେ? ଇଏ ମେଣ୍ଢା ମାଗୁଛି, ପଣ୍ଡା ମାଗୁଛି, ଅଣ୍ଡା ମାଗୁଛି ବେ। ମୋ ଘରେ ତୁ କି ଲୀଳା ଲଗେଇଛୁ ରେ?
କିଳା ଗୋଟେ ଏତେ ବଡ କିଳା ଆସି ତମ ପଛରେ ପୁରା ପଶିବ।
ବୋଉଲୋ, ଆଉ ସମ୍ଭାଳି ହଉନି ଲୋ।
ଏ ସମ୍ଭାଳି ଯା, କିଳା ଏବେ ଯିବା ଯିବା ହେଲାଣି, ଟିକେ ସମ୍ଭାଳି ଯା।
ନା, ଆଉ ସମ୍ଭାଳି ହଉନି। ଆଇଲା।
ହଉନି ଆଇଲା।
ନା, ଆଇଲା, ଆଇଲା, ଆଇଲା।
ଭଗବାନ, ଇଏ ହଗିସି ଭାବିକି ବିକିଛି ନା ନାଇଁ?
ଓ କି ଶାନ୍ତି! ମଣିଷ ମରି ଯାଇଥାନ୍ତା। ମନା କରିଛି ଲୋକଟିକାକୁ ଖାଇବିନି ବୋଲି, ବାଡ଼ିଖିଆ ମାନି ରାନି ଗୁପଚୁପ ମଟର ସବୁ ପାଛି ଆଣିକି ଦେଇଦେଲା, ଖାଇ ଦେଇକି ପେଟ ଗ୍ୟାସ୍ ହେଇଗଲା। ଓହୋ, ମରୁ ମରୁ ବଞ୍ଚିଗଲା।
ଶଳା ମାଇକିନାର ଗ୍ୟାସରୁ ପେଟ ଫୁଲିଛି, ମୁଁ ଭାବୁଛି ପେଟରେ ଛୁଆ ଖେଳୁଛି।
କୁହନ୍ତୁନି, କୁହନ୍ତୁନି ବାବୁ। ଆଜ୍ଞା ତମକୁ ସତ, ମତେ ମିଛ। ଆଜ୍ଞା ତମେ ଆପଣ ଇଏ ବାଡ଼ିଖିଆ ମତେ ବାହା ହେଲା, କେଡ଼େ ବଡ ବଡ ଆଶା ଦେଖେଇଲା। 8 ମାସ ହେଲା ସେ ସଙ୍ଗା ଭିତରେ ପୁରେଇ ମତେ ଯାହା କରୁଛି। ବାବୁ, ସଙ୍ଗା ଭିତରେ କୋଉଠି ଜାଗା ରଖିନି, ସବୁଠି ମଳତ୍ୟାଗ କରିଦେଇଛି।
ଏ ମଳତ୍ୟାଗ ଅବସ୍ଥାରେ ଅଛି ବାବୁ, ସେ ପୁରା ଶୁଖିକି ଟଙ୍କାକିଆ ବରା ଭଳି ହେଇଗଲାଣି। ଆଉ ଏବେ ଯୋଉ ଗାମୁଛାରେ ସେ ମଳ କଲା, କି ଦେଖୁନାହାନ୍ତି ବାବୁ, ସେଥିରେ ମଟର ମଞ୍ଜି ଖଣ୍ଡିଏ ଖଣ୍ଡିଏ ଲାଗିଛି।
ଆରେ ସେଇଥିପାଇଁ ମୁଁ ଭାବେ, ମୁଁ ତ ଭାଗବତ ଗୋସାଇଁ ପାଖରେ ଧୂପ ଜାଳୁଛି, ଝୁଣା ଦଉଛି, ଏ ଲାଟିନି ବାସନା କୋଉଠୁ ଆସୁଛି? ତାପରେ ଭାବେ ବୋଧେ ଲାଟିନି ଯୋଉ ପାଇପଟା ଯାଇଛି, ମୂଷା ଫୁଷା କାଟିଦେଲେ କଣ କରିଦେଲେ, ସେଇ ବାଟେ ଲିକ୍ ହେଇ। ଆରେ ମିଥୁନ ମୋରି ମଠ, ମୋରି ଖଟ, ମୋରି ଭୋଗ, ବାଟ ମୋ ଲାଟିନି।
ବାବୁ, ଆଜ୍ଞା, ଆଜ୍ଞା, ଆଜ୍ଞା। ନା ନା, ଶୁଣୁନାହାନ୍ତି ବାବୁ, କେମିତି ଗନ୍ଧ ହଉଛି।
8 ମାସ ହେଲା ସେ ସଙ୍ଗା ଭିତରେ ତାକୁ ପୁରେଇକି ରଖିଛୁ, ମତେ କହିଲୁ? ଏଡ଼େ ମିଛୁଆ ତୁ। ଆରେ ଏଇ ଶୁଣ ଶୁଣ, ଆବେ ତତେ ମୁଁ ଚାକର ନୁହେଁ, ତତେ ପୁଅ ବୋଲି ଭାବିଥିଲି। ତୁ ଏଡ଼େ ମିଛୁଆ, ଗୋଟେ ଝିଅକୁ ତୁ ଏଇ ତୁ
ମଲେଇ ବାବୁ ଆଉ ଆମ କଥା ଶୁଣିବୁନି, ଚାଲ ଆମେ ଏଠୁ ଗାଁକୁ ପଳେଇବା।
ଆଉ ପଳେଇବା।
ଏଇ କୁଆଡ଼େ ଯିବୁ?
ଗାଁକୁ ପଳେଇବା, ଆପଣ ମାରୁଛନ୍ତି, ଆମ ଗାଁକୁ।
ଗାଁକୁ ଆସିଥିଲୁ, କହିଲୁ କଣ ନା ବାବୁ, ମୋ ବାପା ମା ଉପରକୁ ଚାଲିଗଲେ, ମୁଁ ଅନାଥ, ଆପଣ ମୋ ବାପା ଭଳିଆ ଦେଖାଯାଉଛନ୍ତି, ମୁଁ ଆପଣଙ୍କୁ ବାପା ଡାକିବି? ନାଇଁ, ତୁ ମତେ ବାପା ଡାକେ ନା ବାବୁ ଡାକେ, ମୋରି ଘରର। ସେ ମୋ ବାପା ଭଳି ଥିଲି। ଆଜି ହାତ ଉଠେଇକି ଚାପଡ଼ା ପକେଇଦେଲି, ଗାଁକୁ ପଳେଇବୁ। ଯା ଯା, ଗାଁକୁ ଯା। ଗୋଟେ ଝିଅକୁ 8 ମାସ ତୁ କେମିତି ସେ ସଙ୍ଗା ଭିତରେ 8 ମାସ ରହିଲୁ? 8 ଘଣ୍ଟା ତ ଚଳିବା ମୁସ୍କିଲ। ତୁ କେମିତି? ଏ, ଆଉ ସେ ସଙ୍ଗା ଭିତରକୁ ଯିବୁନି। ଏ ଘର ଦ୍ୱାର ତତେ ଲାଗିଲା। ଆରେ, ମୁଁ ତ ପାଚିଲା ଫଳ, କେତେବେଳେ ଝଡ଼ି ପଡ଼ିବି ତା ଠିକ ନାହିଁ। ମୁଁ ଆଜିଠାରୁ ମୋର ଦିଟା ଝିଅ, ସେ ହଉଛି ବଡ଼ ଝିଅ, ସେ ହଉଛି ମୋ ସାନ ଝିଅ। ମୁଁ ମରିବା ପୂର୍ବରୁ ତାକୁ ଅଧେ ସମ୍ପତ୍ତି, ତତେ ଅଧେ ସମ୍ପତ୍ତି, ଏଟାକୁ କିଛି ଦେବିନି। ଦେଖ, ଦରକାର ଅପେକ୍ଷା ଅଧିକା ହଉଛି। ତୁ ଯା ଘର ଭିତରକୁ ଯା, ମୁଁ ଯାଉଛି ମୋ ଝିଅ ପାଖକୁ। 7-8 ଦିନ ହେଲା ମା ଗୀଟା ମୋର ଘରଉଛି, ସେମାନେ ମୋ ଝିଅକୁ ମାରୁଛନ୍ତି, ଭଲରେ ନାହିଁ। ମୁଁ ତାକୁ ସେଠି ରଖିବିନି, ମୋ ଘରକୁ ନେଇ ଆସିବି। ସେଠି ରହିବନି ମୋ ଝିଅକୁ, ମୁଁ ସେଠି ରଖିବିନି, ମୁଁ ନେଇ ଯାଇ। ଏ ମିଥୁନ, ମିଥୁନ, ମୋ ଝିଅ ଆସିଛି, ଦେଖ ମୀରା।
ଦିଦି।
ଠିକ, ତୁ କାନ୍ଦୁଛୁ କାହିଁକି? କଣ ହେଇଛି?
ସେ ବାପ ପୁଅ ଦି ଜଣ ମତେ ମାରି ଘରୁ ବାହାର କରିଦେଲେ।
ଛାଡ଼ିବିନି ସେ ବାପ ପୁଅ ଦିଟାଙ୍କୁ। ସେମାନେ ତମ ଦେହରେ ହାତ ଦେଇଛନ୍ତି ମାନେ ସେମାନଙ୍କୁ ହାଣିକି ପୁରା ପିସ୍ ପିସ୍ କରିଦେବି।
ବାପା, କେତେ ସ୍ୱପ୍ନ ନେଇ ମୁଁ ଶାଶୁ ଘରକୁ ଯାଇଥିଲି। ସବୁ ସ୍ୱପ୍ନ ମୋର ଝଡ଼ି ପଡି ପାଉଁଶ ହେଇଗଲା। ମୋର ସେ ରାକ୍ଷସ ସ୍ୱାମୀ ମୋ ଜୀବନଟାକୁ ନର୍କକୁ ପଠେଇଦେଲା।
ଏ ହଉଛି ଆମ ବାପ ଝିଅଙ୍କର କର୍ମ ଫଳ। ସେଦିନ କୋର୍ଟରେ ଗୀତା ଛୁଇଁକି ମିଛ କହିଲୁ, ଇଏ ହଉଛି ତାରି ଫଳ। ଗୋଟେ ପାପୀ ରାକ୍ଷସ ସ୍ୱାମୀକି ସମର୍ଥନ କଲୁ, ଇଏ ହଉଛି ତାରି ଫଳ। ସବୁ କହି ତୋ ଖୁସି ପାଇଁ ମୋ ପାଟିଟାକୁ ମୁଁ ଚୁପ୍ ରଖିଲି। ଇଏ ହଉଛି ଆମ ବାପ ଝିଅଙ୍କର କର୍ମ ଫଳ।
ମୋର ସବୁ ସୁଖ ସରିଗଲା ବାପା। ମୋ କର୍ମ ଫଳ ପାଇଁ ଜୀବନ ସାରା ମତେ କାନ୍ଦିବାକୁ ପଡିବ, କାନ୍ଦି କାନ୍ଦି ମରିବାକୁ ପଡିବ।
ତାହେଲେ ମୁଁ କହିବି ତୁ ଇଏ ପ୍ରଭୁ ରାମର ଝିଅ ନୁହଁ। ଆରେ ବୀର ପ୍ରସନ୍ନ, ମୀରାବାଇ, ଝାନ୍ସୀ ରାଣୀ କହି ନିଜ ପାଇଁ ନିଜେ ଯୁଦ୍ଧ କର, ନହେଲେ ହାରିଯିବୁ, ସାଂଘାତିକ ଭାବରେ ହାରିଯିବୁ।
ମତେ କଣ କରିବାକୁ ହବ?
ତତେ ସେ ପାପୀଟାକୁ ଡିଭୋର୍ସ ଦେବାକୁ ହବ।
ହଁ ଦିଦି, ତମେ ସେଇଆ କର।
ତମେ ସେୟା କର ଦିଦି, ସେ ରାକ୍ଷସ ସ୍ୱାମୀକୁ ତମେ ଡିଭୋର୍ସ ଦେଇଦିଅ।
ଗୋଟେ ବାପ ହିସାବରେ ଝିଅକୁ ଏ କଥା କହିବା ଠିକ ନୁହେଁ। ହେଲେ ମୋ ମନ କହୁଛି ସେ ପାପୀଟା ପାଖରେ ସାରା ଜୀବନ ରହି କେବଳ ତୁ କାନ୍ଦିବୁ। ଆଉ ମୋ ଅନ୍ତରାତ୍ମାକୁ ମୁଁ ବୁଝେଇ ପାରିବିନି ଯେ ମୋ ଝିଅକୁ ଜୀବନ ସହିତ ଯୁଦ୍ଧ କରିବାର ମନ୍ତ୍ର ମୁଁ ଶିଖେଇ ନାହିଁ। ଏଇ ତୋର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ସମଗ୍ର ନାରୀ ଜାତିର ମଙ୍ଗଳ ପାଇଁ ପାପୀ ଜଳନ୍ଧର ମରିବା ଉଚିତ। ଆରେ ଦେଇଦେ, ଆରେ ସେ ପାପୀଟାକୁ ଡିଭୋର୍ସ ଦେଇଦେ।
ଦେଇଦେବି ବାପା, ମୋ ସେ ରାକ୍ଷସ ସ୍ୱାମୀକୁ ଡିଭୋର୍ସ ଦେଇଦେବି। ଏ ନାରୀ ସମାଜ ସବଳା ଦୁର୍ବଳା ନୁହଁ। ସେ ବି ହେଇପାରେ ମହିଷମର୍ଦିନୀ, ଜଗତଜନନୀ ମା ଦୁର୍ଗା। ହେ ନାରୀ ସମାଜ, ପାପୀ ଜଳନ୍ଧର ମୃତ୍ୟୁ ପାଇଁ ମାତା ତୁଳସୀକି ଅସତୀ ହେବାକୁ ପଡ଼ିଥିଲା। ଠିକ ସେମିତି ମୋ ସ୍ୱାମୀର ମୃତ୍ୟୁ ପାଇଁ ମୁଁ ପୋଛିଦେବି ମୋ ମଥାର ସିନ୍ଦୁର।
ମୋ ପଛରେ କାଳ ଛଞ୍ଚଣା ପରି ଘୁରି ବୁଲୁଛି, ଫୋନରେ ମତେ ବାରମ୍ବାର ଧମକ ଦଉଛି। ତା ସହିତ ଗୋଟେ ରାତି ବେଡ୍ ପାର୍ଟନର ପାଇଁ କଣ କରିବି? କଣ କରିବି ମୁଁ? ମୁଁ ସେ ଅର୍ଜୁନ ବେଡ୍ ପାର୍ଟନର ହେବି? ନାଇଁ, ମୋ ରୂପରେ ପାଗଳ ହେଇଥିବା ସେ ବାଷ୍ଟାର୍ଡଟାକୁ ମୁଁ ବିଷ ଦେଇ ମାରିଦେବି। ଚିନ୍ମୟ ଆସିଲେ ବୋଧେ। ନନସେନ୍ସ କୋଉଠିକାର।
ହଁ, ମୁଁ ଅର୍ଜୁନ। କୁଆଡ଼େ ଆଉ ଯିବି? ଦେହର ତାତିଟା ଧୀରେ ଧୀରେ ଏତେ ବଢିଗଲା ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି ଗୀତା, ସିଧା ତମ ପାଖକୁ ଚାଲି ଆସିଲି।
ଅର୍ଜୁନ, ଏଇଟା ହଉଛି ଆମ ବଙ୍ଗଳା।
ହୁଁ, ଭାରି ନିରଳା। ଗୀତା ମ୍ୟାଡାମ, ଆମେ ଗୋଟେ କାମ କରିବା ମ, ଆମେ କୋଉ ବେଡରୁମକୁ ଯିବାନି। ତମର ଏ ବଗିଚାର ଘାସ ଗାଲିଚା ଆଉ ମାଳତୀ ଘେରାର ବାସ୍ନା, ଦେହକୁ ଦେହ ସ୍ପର୍ଶର ମାଦକତା। ଆଉ ଡେରି କରନି ଗୀତା, ଆସ।
ନାଇଁ ଅର୍ଜୁନ, ଯେକୌଣସି ମୁହୂର୍ତ୍ତରେ ମୋ ସ୍ୱାମୀ ଆସି ଯାଇପାରନ୍ତି।
ଆରେ, ତମ ପାଖରେ ଗୋଟେ ସ୍ୱାମୀର ମାନେ କଣ? ତମେ ତ ଗୋଟେ, ନା ନା ନା, ମୁଁ ଆଗକୁ ଯାଉନି। ଏ ଆଗକୁ ଯିବାଟା ପାଇଁ ଏତେ ଠିକ ହବନି। ମ୍ୟାଡାମ, ସମସ୍ତେ ଶୋଇପଡୁଛନ୍ତି, ଆସ ତା ଭିତରେ ଆମ ପ୍ରେମ।
କରିବି। ମୋ ବାପା ଭାଇ ସମସ୍ତେ ଉଠି ଆସିବେ। ସବୁ ସତ କଥା ଜଣା ପଡିଗଲା ପରେ
ତମ ଅସଲ ଚେହେରାଟା ପଦାରେ ପଡିଯିବ, ତମ ଦେହର ରଙ୍ଗଟା ବଦଳିଯିବ, ଆଉ ତମ ମଥାର ସିନ୍ଦୁର ଆପେ ଆପେ ଲିଭିଯିବ।
ଅର୍ଜୁନ, ବିଗ ବାସସ୍।
ମନେ ପକାଅ, ମନେ ପକାଅ ସେଇଦିନ ଝଡ଼ ବର୍ଷା ରାତିର କଥା, ଆଉ ତୁମ ପୂର୍ବତନ ପତି ପରମେଶ୍ୱର କିରଣ ବାବୁଙ୍କ କଥା। ନିଜ ସ୍ୱାମୀକୁ ଧୋକା ଦେଇ ତମେ ପ୍ଲେ ବୟ ମାନଙ୍କ ସହିତ ରାତି କାଟୁଥିଲ, ଆଉ ତମ ସ୍ୱାମୀ ପ୍ରତିବାଦ କରିବାରୁ ତମେ ଭାଇ ଭଉଣୀ ଦି ଜଣ ତାକୁ ମାରିଦେବାର ଧମକ ଦେଇଥିଲ।
Arjun, I say stop it, Arjun.
ସେଦିନ ଝଡ଼ ବର୍ଷା ରାତିରେ ତମେ ଭାଇ ଭଉଣୀ ଦି ଜଣ ବିଚରା କିରଣଟାକୁ ମାରିବାକୁ ଗୋଡେଇଥିଲ। ଆଉ ବିଚରା କିରଣଟା ଦୌଡ଼ି ଦୌଡ଼ି ତା ସାଙ୍ଗ ଚିନ୍ମୟ ହଷ୍ଟେଲ ଭିତରକୁ ପଶି ଯାଇଥିଲା। ଆଉ ସେଇଠି ସେ ଚିନ୍ମୟ ଚିନ୍ମୟ ଚିତ୍କାର କଲା ବେଳେ ତମେ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ। ଆଉ ସେଇ ମର୍ଡର କେସରେ ବିଚରା ଚିନ୍ମୟ ଗୋଛାୟତକୁ ଫସାଇ ଦେଇଥିଲ। ମିଛ ମହାଭାରତ ଅଭିନୟ କରି, ମିଛ ମହାଭାରତ ଅଭିନୟ କରି କଣ କଲ? ବିଚରା ଚିନ୍ମୟ ଗୋଛାୟତର ପରିବାରଟାକୁ ତମେ ଛାରଖାର କରିଦେଲ, ତା ରାଣୀ ତା ଜୀବନଟାକୁ ତମେ ସିଧା ନଷ୍ଟ କରିଦେଲ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ।
ଏ ଗୀତା ବଡ଼ ପଣ୍ଡା, ଅର୍ଜୁନ କେହି ନୁହଁ, ଅର୍ଜୁନ ହଉଛି ସେ କିରଣର ସାନ ଭାଇ। ସେଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ। ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି। କୁରୁବଂଶ ଧ୍ୱଂସ ହେଲା ପରି ମୁଁ ତମ ବଂଶଟାକୁ ବି ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ।
ମୁଁ ତମକୁ ଛାଡ଼ିବିନି ଅର୍ଜୁନ। ମୋର କିଛି କ୍ଷତି ହବା ଆଗରୁ ମୁଁ ତମକୁ ମର୍ଡର କରିଦେବି।
ତୁ ଶେଷରେ ଏତେ ତଳକୁ ଖସିଗଲୁ।
କଣ କହିବାକୁ ଚାହୁଁଛୁ ତୁ?
ଭାଇଆ ତୁ ମିଶି କିରଣ ଭାଇଙ୍କୁ ମାରି ଦେଇଛ।
ମିଛ। କିରଣକୁ ଆମେ ମାରିନୁ, କିରଣକୁ ଚିନ୍ମୟ ମାରିଛନ୍ତି।
ଏ ଦିଦି, ତୁ ଝିଟିପିଟି ଦେଖିଛୁ? ଝିଟିପିଟି ସେ କଣ କରେ ଜାଣିଛୁ? ରାତି ହେଲେ ନିରୀହ ପୋକ ଜୋକମାନଙ୍କୁ ଖାଇ ପକାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚିଯାଏ। ଠିକ ସେମିତି ନିରୀହ ପୋକ ଜୋକମାନଙ୍କୁ ଖାଇ ମହାପୁରୁଷଙ୍କ ଫଟୋ ପଛପଟେ ଲୁଚି ଯାଉଥିବା ତୁ ହେଲୁ ସେଇ ଝିଟିପିଟି।
ମୋହନ,
କଣ କରିଥିଲା ଚିନ୍ମୟ ଗୁଛି? କଣ କରିଥିଲା ତା ପରିବାର? କାହିଁକି ଗୋଟେ ସରଳ ନିରୀହ ପରିବାରକୁ ଜାଳି ପୋଡି ପାଉଁଶ କରିଦେଲି? ଦିଦି, ତୁ ଲୁହ ଦେଖିଛୁ, ହେଲେ ଲୁହର ଭୟଙ୍କର ରୂପ ତୁ ଦେଖିନୁ। ଦିନ ଆସିବ ସେ ଲୁହ ଭୟଙ୍କର ବନ୍ୟାର ରୂପ ନବ, ଆଉ ସେ ବନ୍ୟାରେ ତୁ ଭାସି ଯିବୁ।
ଇରେ ହେଇ, ଆଜି ମୁଁ ଜାଣିଲି ଆଉ ପ୍ରକୃତରେ ତୁମ ସାବତ ଭାଇ। ଆଉ ଏ ସାବତ ଭାଇ ହେଇନଥିଲେ ମୋ ଭଉଣୀକି ତୁ ଅଭିଶାପ ଦେଇଥାନ୍ତୁ। ମୋ ଭଉଣୀ କିଏ କିଛି କହିଦେଲେ ମୋ କରାଟ ଶୁଖିଯାଏ।
ଅଛି ନା ସେଟା?
ତୋର ନାହିଁ ବୋଲି ବଙ୍କା ହେଇଯାଇଛି।
ବଞ୍ଚିଛି କେମିତି?
କବେ କଣ ପାଇଁ ଅଭିଶାପ ଦଉଛୁ?
ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଚଇତା ଚଇତିର ଲୁହ, ଅଭିଶାପ ଦଉଛି ମୀରା ଭାଉଜଙ୍କ ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ। ମୋ ପାଟି ଆଉ ବନ୍ଦ ହବନି। ତମମାନଙ୍କ ଅନ୍ୟାୟ ଅତ୍ୟାଚାର କଳା ଧୁଆଁରେ ମୁଁ ଅଣନିଶ୍ୱାସ ହେଇଗଲିଣି। ମୁଁ ଆଜି ସବୁ କଥା ମୁହଁ ଖୋଲି କହିଦେବି।
କଣଟା କହିବୁ?
ଦିଦି ଆଉ ତମେ ମିଶି କିରଣ ଭାଇଙ୍କୁ ମାରି ଦେଇଛ, ନିରୀହ ଚିନ୍ମୟକୁ ଛେକୁ ତମେ ମାନେ ଫସେଇ ଦେଇଛ।
ଏ ଟିଙ୍ଗିନା ଧେଇ ଧେଟେ କେଟେ ଥେଇ, ଏ ସମ୍ପତ୍ତିରୁ ଅଧେ ତୋର ଅଧେ ମୋର, ଯା।
ଜୀବନ ପ୍ରତି ଲୋଭ ଆସିଗଲା, ସମ୍ପତ୍ତି ଯାଚୁଛ? ଦରକାର ନାହିଁ ସେ ସମ୍ପତ୍ତି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତମେ ପାପୀ, ମହାପାପୀ ତମେ।
ମୁଁ ମହାପାପୀ? ଆଉ ତେମେ କଣ ରାମଚନ୍ଦ୍ର?
ମତେ ଚିହ୍ନି ପାରୁନ ମୁଁ କଣ?
ଚିହ୍ନି ପାରୁନି।
ଆମ ପୁଅକୁ ମାରିଦେଲା।
ମୁଁ ମହାପାପୀ?
କୃଷ୍ଣ ବୋଲି ଯାଉଛି। କୃଷ୍ଣ ବୋଲି ଯାଉଛି।
ମାତାଶ୍ରୀ, ତୁ କାହିଁ କାନ୍ଦୁଛୁ? ତୁ କାହିଁ ଖାଇଗଲା?
କଣ କଲୁରେ ଲାଲା? ଯାହା ମୁହଁକୁ ଚାହିଁ ମୁଁ ଦିନ କାଟୁଥିଲି, ଯାହାକୁ ଘଡ଼ିଏ ନ ଦେଖିଲେ ବୁଢ଼ୀଟା ପାଗେଳି ହେଇଯାଉଥିଲା, ତୁ ଆଜି ତାକୁ ମାରିଦେଲୁ। ଏ ହତଭାଗିନୀ ମାର କୋଳ।
ଆରେ, ଏମିତିରେ ବି ଟେନସନରେ ରହୁଥିଲୁ ନା ନାଇଁ?
ଏ ଲାଲା, ଆରେ ଆଉ କାହିଁକି ଛିଡ଼ା ହେଇଛୁ? ଆ ଆ ଲାଲା।
ମାତେ।
ଆରେ ଆ, ମୋ ଖଟି ଯିବୁ, ତୁ ମତେ ମାରିଦେ।
ଛି, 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 ଛି।
ଆରେ ମୋ ପୁଅଟାକୁ ତ ମାରିଦେଲୁ, ମତେ ଆଉ କାହିଁକି ବଞ୍ଚେଇ ରଖିଛୁ?
ତୁ ସେମିତି କହ।
ଆଉ ମାରିଦେ ଲାଲା, ତୁ ମତେ ମାରିଦେ।
ତୁ କାନ୍ଦନି ମାତେ, ତୋ ପିଲ ପାଣି ମୁଁ ଦେବି।
ମନେ ରଖ ରାକ୍ଷସ, ମୋ ଆଖିରେ ଲୁହ ଦେଇ କୋଉ ପୁଅ କେବେ ବି ରାଜଭୋଗ କରିପାରେନି। ଆରେ ମୁଁ ତୋତେ କେବେ ବି ଶାବକ ପୁଅ ବୋଲି ଭାବି ନଥିଲି। ନିଜ ପୁଅ ଠାରୁ ମୁଁ ତୋତେ ଅଧିକ ସ୍ନେହ କରୁଥିଲି। ହେଲେ ତୁ ତା ପ୍ରତିଦାନ ଠିକ ଦେଇଦେଲେ ଲାଲା। ତୁ
କେମିତି ବୁଝେଇବି ମୁଁ ବି ବୁଝିପାରୁନି।
ଏ ରାକ୍ଷସ, ଏ ମହାପାପୀ, ମନେ ରଖ ରାକ୍ଷସ, ଜନ୍ମ ଜନ୍ମାନ୍ତର ପାଇଁ ତମ ଦିଟାକୁ କେବେ ବି ମା ମିଳିବନି। ଏଇଟା ହଉଛି ଗୋଟେ ମାର ଅଭିଶାପ, ଅଭିଶାପ ଗୋଟେ ମାର।
ମରିଯାଉଛି।
ଅଭିଶାପ।
ଶଳା ଗୋଛେଇ ଦବ।
ଭାଇ ଭାଇ।
ଶଳା ଗୋଛେଇ ଦବ, କଇଁ ବୁଲିଆ ଭଳିଆ ଭଉଣୀ ଦେହରେ ହାତ ଦେଇଦେଲୁ। ତୋତେ ଶଳା ବତା ଚିରିଲା ଭଳିଆ ଚିରିଦେବେ।
ଏ ନନ୍ଦଲାଲ ବଡ଼ ପଣ୍ଡା, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ ବ୍ରାହ୍ମଣ ସମାଜ ପାଇଁ ତମେ ହେଉଛ କଳଙ୍କ। ବ୍ରାହ୍ମଣ କୂଳେ ଜନ୍ମ ନେବା ତମର ପାପ, ମହାପାପ।
ଗୋଛେଇ ଦବ।
ହଁ ବେ, ଗୋଛେଇ ତ ଟୋକା ମୁଁ। ମାଉଁସ କାଟି କାଟି ହାତ ଲୁହା ଠାରୁ ଆହୁରି ଟାଣ ହୋଇଯାଇଛି। ଜାଣିଲୁ, ବତା ଚିରିଲା ଭଳିଆ ଚିରି ଦେବି ବେ।
ମୁଁ ତତେ ଛାଡ଼ିବିନି ଚିନ୍ମୟ ଗୋଛାୟତ।
ଆହା, ମୁହଁରେ ରଙ୍ଗ ମାରିବାକୁ ଅଭିନୟ କରନି ରଙ୍ଗବତୀ, ଖୁବ୍ ଶୀଘ୍ର ମାମୁଁ ଘରେ ଜଳେଇବ ସଞ୍ଜବତୀ।
ହଁ, ଶୁଣ, ବାକି ଥିବା ଓଡ଼ିଆ ମହାଭାରତ ଆଜି ଶେଷ ହବ ଆଜି। ମା।
ଶଳା ଗୋଛେଇ ତ କହୁଛି ମହାଭାରତ ଶେଷ। ଆଉ ବତା ଭଳିଆ କେଚି ଦେବ।
ବତା ଭଳିଆ ଚିରିବିନି, ପାପୀମାନଙ୍କୁ ଚିରିବି।
ଏ ବାବୁ, ମୋ ପୁଅକୁ ଶ୍ମଶାନ ଯାଏ ନେଇ ଚାଲ। ପୁଅ ଜନ୍ମ କରିଥିଲି, ମୋ ମୁହଁରେ ଟିକେ ନିଆଁ ଦେଇଥାନ୍ତା। ହେଲେ ଆଜି ଏ ନିଆଁ ଦେଖିବ, ଏ ମାଟା କେମିତି ତା ପୁଅ ମୁହଁରେ ନିଆଁ ଦଉଛି।
ହେ ମାଧବ, ହାଃ କୃଷ୍ଣ ବୋଲି ଜାଉ ଯିବ, ହାଃ କୃଷ୍ଣ ବୋଲି ଜାଉ ଯିବ। ଇଏ ମାଧବ, ହାଃ କୃଷ୍ଣ ବୋଲି ଜାଉ ଯିବ, ହାଃ କୃଷ୍ଣ ବୋଲି ଜାଉ ଯିବ।
କୁଆଡ଼େ ଯିବେ କହିଲ? ପଳେଇବା ପଳେଇବା କହୁଛନ୍ତି।
ଭଗବାନଙ୍କ ସୃଷ୍ଟି ଏତେ ବଡ଼ ଦୁନିଆରେ କଣ ମୁଣ୍ଡ ଗୁଞ୍ଜିବାକୁ ଜାଗା ମିଳିବନି?
ମୁଁ କଣ କହୁଥିଲି କହିଲ?
ଆରେ, ଜଗନ୍ନାଥ ପରା ଆମକୁ ଚାରି ବାହା ଦେଇଛନ୍ତି, ଯୋଉଠି ରହିବା, ଖଟିବା, ଖାଇବା, ଚାଲ।
ନାଇଁ, ମୋ ଭିଟା ମାଟି ଛାଡ଼ି ମୁଁ କୁଆଡ଼େ ଯିବି?
ଆଉ କାହିଁକି ଲୋଭ ଲଗାଉଛୁ? କିଏ ଅଛି? ଝିଅ ଚାଲିଗଲା, ବାପା ଚାଲିଗଲେ, ଭାଇଟା ତ ମୁହଁକୁ ଅନଉନି, ମୁହଁ ପାଦ କାଢିଲେ ଦୁନିଆ ଦେଖାଯିବ। ଚାଲ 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 ଚାଲ।
ମୃତ୍ୟୁକୁ ଯିଏ ଭୟ କରି ଚାଲିଯାଏ, ସିଏ ହଉଛି ଗୋଟେ ଭୀରୁ ଆଉ କାପୁରୁଷ।
ପୋଲିସ ବାବୁ, ଆପଣ
ଶେଷରେ ତମେ ଦି ଜଣ ଗୋଟେ ରାକ୍ଷସକୁ ଡରି ଗାଁ ଛାଡି ଚାଲି ଯାଉଛ।
କଣ କରିଥାନ୍ତେ? ଯୋଉଠି ଆପଣଙ୍କ ଆଇନ କାନୁନ କିଛି କାମ କଲାନି, ଆମେ ସ୍ୱାମୀ ସ୍ତ୍ରୀ ଦିଟା କଣ କରିପାରିଥାନ୍ତୁ?
ଗଣତନ୍ତ୍ର ହଉଛି ଭାରତ ବର୍ଷର ଆଇନ ଅନ୍ଧ।
ବୁଝୁନାହାନ୍ତି ପୋଲିସ ବାବୁ, ପ୍ରଶାସନ ଠିଆ ହେଲା ବେଳେ ସତ୍ଶାସ୍ତ୍ରୀ କାହାର ନାହିଁ।
ଯଦି ସତ୍ସାହସ ନାହିଁ, ଚୋରଙ୍କ ଭଳିଆ ଗାଁ ଛାଡ଼ି ପଳଉଛ କାହିଁ? ଗୋଟେ କାମ କର, ବିଷ ପିଇ ଦିଅ, ମୁଁ ନିଜେ ଆମ ଗାଁ ମଶାଣିରେ ପୋଡ଼ିଦେବି।
ମଉସା।
ଏଇ ଚୈତା, କୁରୁବଂଶଙ୍କ ସପକ୍ଷରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଶହ ଶହ ରଥୀ ମହାରଥୀ ଯୁଦ୍ଧ କରୁଥିଲେ।
ହେଲେ ମହାଭାରତ ଯୁଦ୍ଧରେ ପଞ୍ଚୁ ପାଣ୍ଡବ ବିଜୟୀ ହେଲେ କେମିତି?
ପଞ୍ଚୁ ପାଣ୍ଡବ ସପକ୍ଷରେ ପୁରା ଭଗବାନ ଶ୍ରୀକୃଷ୍ଣ ଥିଲେ। ଆମ ପାଖରେ କିଏ ଅଛନ୍ତି?
ତମ ପାଖରେ ତମ ଭାଗବତ ଗୋସାଇଁ ଅଛନ୍ତି। ଆରେ ସେ ଭାଗବତ ଗୋସାଇଁ ନୁହନ୍ତି, ସେଇ ହଉଛନ୍ତି ମାଧବ, ସେଇ ହଉଛନ୍ତି ବାସୁଦେବ, ସେଇ ଗୋପାଳ, ସେଇ ହଉଛନ୍ତି ମହାଭାରତ ଯୁଦ୍ଧରେ କୃଷ୍ଣ, କଳିରେ ସେ ହଉଛନ୍ତି ଜଗନ୍ନାଥ ସ୍ୱୟଂ ପରମ ବ୍ରହ୍ମ। ସେଇ ତମ ମାନଙ୍କ ରଥର ସାରଥି ହେବେ, ତମକୁ ସାହସ ଦେବେ। ଏଇ ଚୈତା, ଚୈତି, ନିଅ ଏ କଟୁରୀ ଧର। ଆରେ ବାପ ପୁଅ ଝିଅ ତିନିଟାକୁ ଗଡ଼ ଗଡ଼ କରିକି ହାଣି ପକା।
ମଉସା।
ଆରେ ଧର କଟୁରୀ, ଆରେ ଧର କଟୁରୀ।
ମଉସା। ଯାଅ, ତମେ ମାନେ ସେ ପାପୀମାନଙ୍କର ସଂହାର କରିବ। ଏ ଅର୍ଜୁନ ହବ ତମ ରଥର ସାରଥି।
ଏ ଚୈତା, ନିଜ ହକ୍ ପାଇଁ ଯୁଦ୍ଧ କର, ଧର୍ମ ଯୁଦ୍ଧ। ଅକ୍ଷୟ ପୂର୍ଣ୍ଣ ଜଗତ ଧର୍ମର ହେଉ ଜୟ। ଆରେ ଯୋଉ ଭାଗବତ ଗୋସାଇଙ୍କୁ ତମେ ସଜ ସକାଳେ ଡାକୁଥିଲ, ସେଇ ଭାଗବତ ଗୋସାଇଁ ଡାକ। ସେଇ ତମକୁ ସାହସ ଦେବେ, ଶକ୍ତି ଦେବେ, ପାପୀମାନଙ୍କୁ ସଂହାର କରିବେ। ଆରେ ଡାକ ଭାଗବତ ଗୋସାଇଙ୍କୁ, ଆରେ ଡାକ।
ଓಂ ନମଃ ଭଗବତେ ବାସୁଦେବାୟ ନମଃ। ଓಂ ନମଃ ଭଗବତେ ବାସୁଦେବାୟ ନମଃ। ଓಂ ନମଃ ଭଗବତେ ବାସୁଦେବାୟ ନମଃ।
କେଶବ ବଡ଼ ପଣ୍ଡା।
ନନ୍ଦଲାଲା।
ଏ ନନ୍ଦଲାଲା, ଭାଗବତ ଗୋସାଇଁ ଆମର ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମ ହାତ ମୁଠାରେ। ଆମର କେହି କିଛି କରିପାରିବେ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ପାଖରେ ଯେବେ ଅଛି ଧନ, ନାହିଁ କାହାରି ପ୍ରୟୋଜନ।
ବାସ୍ ବାସ୍।
ପିତା ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁଆ।
ଆମ ଭାଗବତ ଗୋସାଇଁ ମନ୍ଦିର ନିଆଁ ଲାଗିଯାଇଛି।
କିଏ କିଏ ତମରେ?
ମତେ ଚିହ୍ନି ପାରୁନା?
କେମିତି?
ମୁଁ ତମ ଝିଅର ସ୍ୱାମୀ କିରଣ।
ମତେ ଚିହ୍ନି ପାରୁନ? ମୁଁ ପୁରେହିତ ଦାମୋଦର।
ମୋହନ।
ମୁଁ ଦେବୀ।
ଏ ନନ୍ଦୁ, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। କେହି ନୁହଁ, କେହି ନୁହଁ। ଏଇ ଶୁଣ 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 ଶୁଣ, ପ୍ରେତ ସବାର ହେଲେଣି, ଏଠି ଆଉ ରହିହବନି, ଚାଲ ଆମେ ପଳେଇବା।
ଏଇ କେଶବ ବଡ଼ ପଣ୍ଡା, ଫେରେଇ ଦେ ମୋ ଝିଅ ଦେବୀକୁ।
ଅବେ।
ନନ୍ଦଲାଲା, ଫେରେଇ ଦେ ମୋ ଝିଅ ଦେବୀକୁ, ଫେରେଇ ଦେ।
ଏ ଗୀତା, ଫେରେଇ ଦେ, ଫେରେଇ ଦେ ମୋ ପରିବାରକୁ।
ମରିଛନ୍ତି। ମୋ ଝିଅ ଦେବୀ ଆତ୍ମାକୁ ଶାନ୍ତି ମିଳିছে।
ବାବୁ, ମତେ କ୍ଷମା କରିଦେବ।
ନାଇଁ, ମତେ କ୍ଷମା ଦରକାର ନାହିଁ। କ୍ଷମା ମାଗିବାର ଅଛି ମୀରା, କ୍ଷମା ମାଗ। ଏ ମୀରା, ମୋ ପାଖକୁ ଆସିଲୁ, ଆସେ ଏସିଲୁ, ମୋ ପାଖକୁ ଆସ।
ଯା।
ଘରେ ରୁହ।
ସୁଖରେ ସଂସାର କର, ଭାଗବତ ଗୋସାଇଁ ତମର ମଙ୍ଗଳ କରନ୍ତୁ।
ଶାନ୍ତିରେ ରୁହ, ଖୁସି
କଣ ଆଜ୍ଞା, ନାଟକରେ ଭିଲିଆନ ମରିଗଲା, ଆପଣମାନେ ଚେୟାର ଛାଡ଼ିକି ପଳଉଛନ୍ତି। ଆପଣମାନେ ଏଇଆ ଭାବିଲେ ନାଟକରେ ତ ଖଳନାୟକ ହଉଛନ୍ତି ମୁଖ୍ୟ, ସିଏ ମରିଗଲେ କାହାଣୀ ଖତମ, ଚାଲ ଯିବା। ନାଇଁ ଆଜ୍ଞା, ଆପଣମାନଙ୍କ ପାଇଁ କାହାଣୀ ସେ ଯୋଉଠି ସରିଯାଏ, ଇଏ ବାପ ପୁଅ ଝିଅଙ୍କର କାହାଣୀ ସେଠୁ ଆରମ୍ଭ ହୁଏ। ଏମାନେ ମରନ୍ତିନି। ପାପି କଳି ଯୁଗ ଦିଟା ଯାକେ ମିଶିକି ଏମାନେ ଯାଇକି କୋଉ କୋଉ ରାକ୍ଷସୀ ମା ଗର୍ଭରେ ସ୍ଥାନ ନେଇ ସାରିବେନି, ପୁଣି ରୂପ ପରିବର୍ତ୍ତନ କରିବେ, ଆସିବେ ଆମ ସମାଜରେ ଏ ଜାତି ପ୍ରଥା କେଳେଙ୍କାରୀ ଲଗେଇବେ। ଆମକୁ ଏ ଚଇତା ଚଇତି କରି ହାତରେ କଟୁରୀ ଧରି ତାଙ୍କ ମୂଳଟାକୁ ଦେଖିବାକୁ ପଡିବ ଏବଂ ସେ ମୂଳକୁ ବଡ଼ ବଡ଼ କରିକି ହାଣିବାକୁ ପଡିବ। ତେବେ ଯାଇ ଆମ ସମାଜରେ ଏ ଜାତି ପ୍ରଥା ରହିବ ନାହିଁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ଆମର ରକ୍ତ ଗୋଟେ, ମଣିଷ ଗୋଟେ, ଜାତି ଗୋଟେ, ଧର୍ମ ଗୋଟେ, ଦେଶ ଗୋଟେ। ଜୟ ଜଗନ୍ନାଥ।
ଆସନ୍ତୁ।
ପୋଲିସ ବାବୁ, ଆରେଷ୍ଟ କରନ୍ତୁ।
ଆମକୁ
ଏ ଚୈତି, ଜେଲକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ବୋଲ, ବୋଲ ଚୈତି, ଆଲୋ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତୋଳିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ଚିତ୍ତ ମୋ ରହୁ ନିରନ୍ତରେ,
ଚିତ୍ତ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଯିବ ଯାଉ,
କୃଷ୍ଣ ବୋଲି ଯାଉ ଯିବ।